ଗଣିଜଙ୍ଗ ଗ୍ରାମ ପଂଚାୟତ ବିଜେପି ପରିବାର ତରଫରୁ ମୋଦିଜୀଙ୍କର ଜନ୍ମଦିନ ଅବସରରେ ଏକ ଦିବସୀୟ ସେବା ପକ୍ଷ ଅନୁଷ୍ଠିତ ହୋଇଯାଇଛି। ନାରୀ ନେତ୍ରୀ ରିତାରାଣୀ ବେହେରାଙ୍କ ନେତୃତ୍ୱ ଓ ଭାରତ ବିକାଶ ମଞ୍ଚ ଭଦ୍ରକ ଶାଖା ମିଳିତ ଆନୁକୂଲ୍ୟରେ ମୋଦିଜୀଙ୍କର ୭୫ତମ ଜନ୍ମଦିନ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ମୋଦିଜୀଙ୍କର ଦୀର୍ଘାୟୁ କାମନା କରି ୭୫ଟି ଦୀପ ଦେବା ସହିତ ସ୍ୱଚ୍ଛତା ଅଭିଯାନ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଛି। ଗଣିଜାଙ୍ଗଠାରେ ଥିବା ଜଗନ୍ନାଥ ମନ୍ଦିର ସାମ୍ନାରୁ ସଫାଇ କାର୍ଯ୍ୟକ୍ରମ ଆରମ୍ଭ କରି ବୃକ୍ଷରୋପଣ ଗଣିଜାଙ୍ଗ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ହୋଇଛି। ୧୦୦ରୁ ଅଧିକ ଗଛ ଲଗା ହେଲା। ଏହି ପରିପ୍ରେକ୍ଷୀରେ ଆଗକୁ ଜାରି ରହିବ ବୋଲି ନାରୀ ନେତ୍ରୀ ରୀତାରାଣୀ ବେହେରା କହିଥିଲେ। ଏହି କାର୍ଯ୍ୟକ୍ରମରେ ୫୦ ମହିଳା ଓ ସ୍ଥାନୀୟ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ଏଥିରେ ବିଜେପି ବୁଥ୍ ସଭାପତି ସଞ୍ଜୟ ମଲ୍ଲିକ, ଅକ୍ଷୟ ଦାସ, ୱାର୍ଡ ସଭ୍ୟା ରାଜଲକ୍ଷ୍ମୀ ଦାସ, ନାରାୟଣ ମଲ୍ଲିକ, ଯୁବନେତା ରଶ୍ମିରଞ୍ଜନ ବେହେରା, ଆଇନଜୀବୀ ସଞ୍ଜୟ ବଳ, ଶର୍ମିଷ୍ଠା କବି, ମମତା ଦାସ, ତ୍ରିଲୋଚନ ପରିଡା, ସୀତା ମୁଣ୍ଡା, ବିଭୁ କଲ୍ୟାଣ ସ୍ୱାଇଁ, ପ୍ରଦୀପ ବାହଣ, ସଞ୍ଜୟ କୁମାର ରାଉତ, ପୁରୁଷୋତ୍ତମ ରାଉତ, ସଞ୍ଜୀବ ମହାନ୍ତି, ଅକ୍ଷୟ ମହାନ୍ତି, ରବିନାରାୟଣ ରାଉତ, ଟୁକୁ ମହାଲିକ, କାର୍ତ୍ତିକ ଭାରତୀ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
୫ ମୋଦିଙ୍କର ଯେଉଁ ସେବା ସପ୍ତାହ ଚାଲିଛି ୧୭ରୁ ଅକ୍ଟୋବର ୨ ଭିତରେ, ସାରା ବିଶ୍ୱ ତ ପାଳୁଛି, ସାରା ଭାରତ କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ମୋଦିଜୀଙ୍କର ଆମ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଅନ୍ନଛତ୍ର କିଏ କରୁଛି, କିଏ ବ୍ଲଡ଼ ଡୋନେସନ୍ କରୁଛି। ଆମେ ତିନୋଟି କାର୍ଯ୍ୟ ଏଠି ହାତକୁ ନେଇଛୁ। ତା ଭିତରୁ ପ୍ରଥମ କାର୍ଯ୍ୟ ହେଲା ମୋଦିଙ୍କର ଦୀର୍ଘାୟୁ ପାଇଁ, ଯେହେତୁ ୭୫ ବର୍ଷ, ଆମେ ୭୫ ଦୀପ ଜଗନ୍ନାଥଙ୍କ ପାଖରେ ଅର୍ପଣ କଲୁ ଏବଂ ତାଙ୍କୁ ଆହୁରି ଆଗକୁ ନିଅନ୍ତୁ, ଆମ ଦେଶ ୨୦୩୬ ଆଉ ୪୭ରେ ଆହୁରି ଉନ୍ନତି ହେଉ, ସେଇଟା ହେଉଛି ଆମର ମୁଖ୍ୟ କାମନା। ଦ୍ୱିତୀୟ କଥା ହେଲା ବୃକ୍ଷରୋପଣ ହେଉଛି ମା ପାଇଁ ଗଛଟିଏ, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂ ଆପଣ ଦେଖିପାରୁଥିବେ, ଗ୍ଲୋବାଲ୍ ୱାର୍ମିଂ କେମିତି ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିକାଶ ଭାରତ ମଞ୍ଚର ଭାଇମାନେ ଆସିକି ଆମକୁ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟ ଦେବି। ଗୋଟେ ବଞ୍ଚ ବଞ୍ଚାଇବା ମାନେ ଆମେ ୨୦୦ରୁ ୩୦୦ ଲୋକଙ୍କୁ ପ୍ରାଣ ଜୀବନ ଦେଇପାରିବା। ସେଇଥିପାଇଁ ସେ କାମ ଆମର ଟିକେ ଲେଟ୍ ହେଇଯାଇଛି, ଟିକେ ପ୍ରୋସେସିଂରେ ସେ ଝାଡ଼ୁ ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ତାପରେ ଆମେ ବୃକ୍ଷରୋପଣ କରିବୁ। ଆଗାମୀ ଦିନରେ ଆମେ ଏ କାମକୁ ଗୋଟେ ଦିନ ସାରିବୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମଟା ସଫେଇଟା ଡେଲି ଚାଲୁ, ଦୀପ ମଧ୍ୟ ସମସ୍ତ ପାଇଁ ଦିଆଯାଉ ଏବଂ ଗଛ ମଧ୍ୟ ପ୍ରତିଦିନ ଲଗାଯାଉ। ଆମେ ଗୋଟେ ଦିନ ଲୋକ ଦେଖାଣିଆ କରିଦେଇକି ବାଇଟ୍ ଦେବା, ଏଟା ମୋତେ ଭଲ ଲାଗେନି। ମୁଁ ଚାହୁଁଛି ଏ ଅଞ୍ଚଳର ସବୁ ଯୁବବର୍ଗ, ମହିଳାମାନେ ଆଗକୁ ଆସନ୍ତୁ, ବୃକ୍ଷରୋପଣ କରନ୍ତୁ, ସଫେଇ କାର୍ଯ୍ୟକୁ ଜାରି ରଖନ୍ତୁ ଏବଂ ନିଅନ୍ତୁ।
ଭାରତ ବିକାଶ ପରିଷଦର ସେବା ସଚିବ। ଆମେ ଆଜି ଏଠି ଗଣିଜାଙ୍ଗରେ ବିଜେପିର ସମସ୍ତେ ମିଶି ପ୍ରଧାନମନ୍ତ୍ରୀ ୭୫ତମ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଆମେମାନେ ଏଠି ଜଗନ୍ନାଥ ଆଖପାଖରେ ସଫେଇ କାର୍ଯ୍ୟ କରୁଛୁ ଏବଂ ଏହାପରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି ତଥା ଆମେ ପ୍ରଧାନମନ୍ତ୍ରୀଙ୍କର କାମନା କରୁଛୁ, ଜଗନ୍ନାଥ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରୁଛୁ।
ନାରାୟଣ ଚନ୍ଦ୍ର ମଳିକ।
କ'ଣ କାର୍ଯ୍ୟକ୍ରମ ଆଜି?
ଆମ ଆଜି ୭୫ ବର୍ଷ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ହେଇଛି, ତେଣୁ ଆମେ ୭୫ ଜାଳିଛୁ ଏବଂ କାର୍ଯ୍ୟ ଆଉ ବୃକ୍ଷ କି ତାପରେ ମୁଁ ଚାହୁଁଛି ଆହୁରି।
ମୁଁ ପ୍ରଦୀପ ପୁହାଣ, ଭାରତ ବିକାଶ ପରିଷଦ ଭଦ୍ରକ ଶାଖାର ସଚିବ ଅଛି। ବର୍ତ୍ତମାନ ଏ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୭୫ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ମିଳିତ ପ୍ରୟାସ ଭାରତ ବିକାଶ ପରିଷଦ ଏବଂ ଭାରତୀୟ ଜନତା ପାର୍ଟି ଗଣିଜାଙ୍ଗ ଶାଖା ତରଫରୁ ଏକ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ କରି ୭୫ଟି ଦୀପ ମୋଦିଙ୍କର ଦୀର୍ଘାୟୁ କାମନା କରିକି ମହିଳା ମାତୃଶକ୍ତିମାନେ ପ୍ରଜ୍ୱଳିତ କରିଛନ୍ତି। ତାପରେ ଆମେ ଏଇ ସଫାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ମିଳିତ ପ୍ରୟାସରେ। ତାପରେ ବର୍ତ୍ତମାନ ନେକ୍ସଟ ପ୍ରୋଗ୍ରାମ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଛି।
ମୋ ନାଁ ରୀତାରାଣୀ ବେହେରା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ୭୫ତମ ଜନ୍ମବାର୍ଷିକ ଅବସରରେ ଆମେ ଆମର ଗଣିଜାଙ୍ଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସବୁ ଭଉଣୀମାନେ ଆଉ କାର୍ଯ୍ୟକର୍ତ୍ତା ଆଉ ଭାରତ ବିକାଶ ପରିଷଦ ମଞ୍ଚର ସବୁ ଭାଇମାନେ ଆଉ ସମସ୍ତଙ୍କୁ ନେଇ ମାଟିଏ ମା ପାଇଁ ଗଛଟିଏ ଆଉ ସ୍ୱଚ୍ଛ ଭାରତ, ବଜାର ସଫା କରିବା ଆଉ ଜଗନ୍ନାଥ ମନ୍ଦିରରେ ମୋଦିଙ୍କର ୭୫ତମ ଜନ୍ମବାର୍ଷିକ ଏ ୭୫ଟା ଦୀପ ପ୍ରଜ୍ୱଳନ କଲୁ। ଆଉ ଆମେ ତାଙ୍କର ଦୀର୍ଘାୟୁ କାମନା କରୁ। ବୃକ୍ଷରୋପଣ ଆମେ RI ଅଫିସରେ ବୃକ୍ଷରୋପଣ ବର୍ତ୍ତମାନ କରିବୁ। ଆଉ ଏଇସବୁ କାର୍ଯ୍ୟ ତ ବିଭିନ୍ନ ଢଙ୍ଗରେ ମୋଦିଜୀଙ୍କ ନାଁରେ କାର୍ଯ୍ୟ ଚାଲିଛି। ଆଉ ଆମେ ତାଙ୍କ ଦୀର୍ଘାୟୁ କାମନା ପାଇଁ ଏଇସବୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସବୁ ପ୍ରକାର ଶୁଭେଚ୍ଛା ଜଣାଉଛି।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.